ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ କୁନୁ କ'ଣ କରୁଛନ୍ତି ଯିବା ଟିକେ ଦେଖିବା। ଆଉ ସେଠି ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସେଠି କ'ଣ ହେଉଛି କି ଆଜି?
ପୋଟଳ ପକୁଡି ରସା ହେଉଛି ଆଜି।
ପ୍ରସ୍ତୁତି ସବୁ ଚାଲିଛି ସବୁ ନା କ'ଣ?
ହଁ।
ଚାଲ ଦେଖିବା କ'ଣ ସବୁ ପ୍ରସ୍ତୁତି କରୁଛ। ଏ କ'ଣଟା ଏଇଟା?
ଏଇଟା ବୁଟ ଡାଲି ଭେଦା ହେଇକିନି ବଟା ହେଇଛି, ଛଣା ହବ। ଏବେ ଲୁଣ ପକେଇବା ତା ଦେହରେ। ଟିକେ ହଳଦୀ ଗୁଣ୍ଡ ପକେଇବା, ମସଲା ପକେଇଲେ ଟେଷ୍ଟ ଟିକେ ଲାଗିବ।
ମସଲା ବି ଟିକେ ପଡ଼ିବ ତା ମାନେ?
ଅଦା, ପିଆଜ, ରସୁଣ, ଲଙ୍କା।
କଡ଼େଇରେ ତେଲ ଦିଆ ହେଇଛି।
କଡ଼େଇଟା ବସିଛି, ତାତିଯିବନି କଡ଼େଇଟା।
କଡ଼େଇରେ ତେଲ ଦିଆହବ।
ତାକୁ ଟିକେ ଭଲ କିନି ଫେଣ୍ଟି ଦେଲେ ପକୁଡ଼ିଟା ପୁରା ସଫ୍ଟ ହେବ। ତାତିଗଲାଣି।
ଏବେ ସାଙ୍ଗମାନେ, ଆମର ଏବେ ବଟା ଯାଇଥିବା ଆଣରୁ ପକୁଡ଼ି ଏବେ ପକା ହେଉଛି।
ସାଙ୍ଗମାନେ ଦେଖୁଥିବେ, ବୁଟ ଡାଲିରେ ଯେଉଁ ଆଣ ବଟା ହେଇଥିଲା ସେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଡ଼ି ଚାଲିଛି ତେଲ ଦେହରେ।
ସାଙ୍ଗମାନେ ଦେଖନ୍ତୁ, ପକୁଡ଼ି ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ବର୍ତ୍ତମାନ କଢ଼ା ହେବ ତାକୁ, ଦେଖନ୍ତୁ ଆପଣମାନେ। ହେଇଗଲାଣି ତାମାନେ ନା?
ହୁଁ, ହେଇଗଲାଣି।
ପୋଟଳ କ'ଣ କରାଯିବ ଏବେ?
ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ପକେଇଲେ ତା ଦେହରେ ପୋଟଳ ଭିତରେ ଟିକେ ହଳଦୀ ଲୁଣଟା ଦେଲେ ଭଲ ଟେଷ୍ଟ ଟିକେ ଲାଗେ ପୋଟଳଟା।
ଭେଦିବ ଟିକେ।
ଗୋଳେଇ ଛାଣିଦେଲେ ତା ଟେଷ୍ଟଟା ଟିକେ ଭଲ ଲାଗେ।
ପୋଟଳଟା ହେଇଯାଇଛି ଏବେ ନା କ'ଣ?
ହୁଁ, ହେଇଗଲା ପୋଟଳଟା।
ଏବେ ଆଳୁଟା ପଡ଼ିଲା, ଛଣା ହବ ନା?
ହଁ, ଆଳୁଟା ଛଣା।
ମାନେ ଦେଖନ୍ତୁ, ଏ ଗୋଟା ମସଲା ସବୁ ପକା ହେଲା, ସବୁ ତେଜପତ୍ର ପଡ଼ିଲା।
ଚିନି ଟିକେ ପଡ଼ିଲା ସାଙ୍ଗମାନେ।
ଜିରା ଟିକେ ପକା ହେଲା।
ଜିରା ଟିକେ ପକା ହେଲା।
କଟା ପିଆଜ ପଡ଼ିଲା। ମସଲାଟା ପଡ଼ିଲା ସାଙ୍ଗମାନେ। ହଳଦୀ ପଡ଼ିଲା। ଲୁଣ ପଡ଼ିଲା। କ'ଣ କ'ଣ ଗୁଣ୍ଡ ମସଲା ସବୁ?
ଏଇଟା ହେଉଛି ମିଟ୍ ମସଲା, ଏଇଟା ଧନିଆ ପାଉଡ଼ର, ଏଇଟା ଲଙ୍କା ପାଉଡ଼ର। ଏଇଟା ତେଲରେ ଯେତେବେଳେ ମସଲାଟା ପୋଡ଼ିଯାଏ ନା, ସେଥିପାଇଁ ପାଣି ଟିକେ ଦେଇକିନି ମସଲାଟା ଦେହରେ ଉଜାଡ଼ିଲେ ତାର ପୋଡ଼େନି ମସଲାଟା। ଆମେ ତେଣୁ ପାଣି ଟିକେ ଦେଇଦେବା। ଟମାଟରଟା ପକାଇ ଦେଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଳୁଟାକୁ ପକାଇଦେବା।
ସାଙ୍ଗମାନେ, ଆଳୁ ପଡ଼ିଲା।
ପୋଟଳଟା ପକା ହେଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲାରେ ଆଳୁ ପୋଟଳ ପଡ଼ିକି ବର୍ତ୍ତମାନ ପୁରା କଷା ହେଇଗଲାଣି। ଆଉ କଷା ହେଇଗଲା ପରେ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ କଲର୍ଟା ଦେଖାଯାଉଛି। ବର୍ତ୍ତମାନ କଲର୍ଟା ପୁରାପୁରି ଜବରଦସ୍ତ ହେଇଛି। ପାଣିଟା ଦିଆହେଲା।
ସାଙ୍ଗମାନେ, ଏଇଖା ପାଣି ଦିଆହେଲା ଯେଉଁ, ଏଇଖା ଫୁଟିବାକୁ ତାକୁ କିଛି ସମୟ ଛାଡ଼ିଦେବା।
ପକୁଡ଼ିଟା ପଡ଼ିଲା ସାଙ୍ଗମାନେ। ଗରମ ମସଲା ଦିଆହେଲା। ସାଙ୍ଗମାନେ, ଆମର ଏବେ ପୋଟଳ ପକୁଡ଼ି ରସା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ଆଉ ଦେଖୁଥିବେ କେଉଁ ଭଳିଆ କଲର୍ ଦେଖାଯାଉଛି ଯେ।
ଆଉ ଆମେ ବର୍ତ୍ତମାନ ଏବେ ଖାଇବୁ। ଆଉ ଆପଣ ବି ୟାକୁ ଦେଖିକି ତିଆରି କରିକି ଖାଆନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।